ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅଞ୍ଚଳରେ ଦିନକୁ ଦିନ ବଣୁଆ ହାତୀର ଦୁରାତ୍ମ୍ୟ ବଢ଼ିବାରେ ଲାଗିଛି। ଏବେ ଧାନ ଫସଲ ଅମଳ ସମୟରେ ହାତୀ ସବୁ ଗାଁ ଓ ସହର ମୁହାଁ ହେବା ସହିତ ଫସଲ ମାଡ଼ି ଦଳି ନଷ୍ଟ କରିବା ସହିତ ଖାଇଯାଉଛନ୍ତି। ମାସକ ମଧ୍ୟରେ ରେଢ଼ାଖୋଲ ଉପଖଣ୍ଡର ରେଢ଼ାଖୋଲ ରେଞ୍ଜ ଅଞ୍ଚଳରେ 3 ଜଣଙ୍କ ଜୀବନ ମଧ୍ୟ ଗଲାଣି। ଉପଖଣ୍ଡ ଅଞ୍ଚଳରେ ବିଭିନ୍ନ ଗାଁମାନଙ୍କରେ ପ୍ରାୟ ସବୁଦିନ ରାତି ତମାମ ହାତୀ ଉପଦ୍ରବ କରି ଫସଲ ସବୁ ଖାଇଯାଉଥିବା ଦେଖାଦେଇଛି। ଏପରିକି ସକାଳେ ଓ ସଞ୍ଜ ନଇଲେ ହାତୀ ସବୁ ଲୋକଙ୍କ ବସ୍ତି ଅଞ୍ଚଳକୁ ଯାଇ ଫସଲ ଖାଇବା ସହ ଲୋକଙ୍କୁ ମାରି ପକାଉଥିବା ଦେଖିବାକୁ ମିଳୁଛି। ଏଣୁ ବନ ବିଭାଗ ପକ୍ଷରୁ ସକାଳେ ଓ ସନ୍ଧ୍ୟାରେ ଘରୁ ଜଙ୍ଗଲ ଅଞ୍ଚଳ ବାହାରକୁ ନଯିବା ପାଇଁ ବାରଣ ମଧ୍ୟ କରାଯାଉଛି। ରେଢ଼ାଖୋଲ ଡିଏଫ୍ଓ ରମାକାନ୍ତ ନାୟକଙ୍କ ରେଢ଼ାଖୋଲ, ବଡ଼ବାହାଲ, ବଡ଼ମାଲ, ଚାରମାଲ, ନାକଟିଦେଉଳ, ଗିରିଶଚନ୍ଦ୍ରପୁର ଆଦି 6ଟି ରେଞ୍ଜର ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାତୀ ଦାଉରୁ କିପରି ଲୋକେ ସୁରକ୍ଷାରେ ରହିପାରିବେ ଏବଂ ଏଥିପାଇଁ ବନ ବିଭାଗ ପକ୍ଷରୁ ସଚେତନତା କରିବା ସହିତ ରେଢ଼ାଖୋଲ ସହର ସମେତ ଗ୍ରାମାଞ୍ଚଳର ଜଙ୍ଗଲ ପାର୍ଶ୍ୱ ଗାଁମାନଙ୍କରେ ମାଇକ୍ ଯୋଗେ ପ୍ରଚାର କରିବା ସହିତ ସଭା ସମିତି ମାଧ୍ୟମରେ ସଚେତନ ମଧ୍ୟ କରାଯାଉଛି। ପ୍ରଚାରରେ ସକାଳେ ଓ ସନ୍ଧ୍ୟାରେ ମର୍ଣ୍ଣିଂ ୱାକ୍ ନ ଯିବା ପାଇଁ ମଧ୍ୟ ଜଙ୍ଗଲ ପାର୍ଶ୍ୱ ଗାଁ ମଧ୍ୟରେ ସଚେତନ କରାଯାଉଛି। ଜଙ୍ଗଲ ଅଞ୍ଚଳକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି।
ବଣୁଆ ଦନ୍ତା ହାତୀ ପ୍ରବେଶ କରିଛି, ତେଣୁ ଆପଣମାନେ ସନ୍ଧ୍ୟା ସମୟରେ ଓ ସକାଳ ସମୟରେ ରାସ୍ତାରେ ବୁଲାବୁଲି କରନ୍ତୁ ନାହିଁ ଏବଂ ପାଖ ଜଙ୍ଗଲକୁ ମଧ୍ୟ ଯାଆନ୍ତୁ ନାହିଁ। ହାତୀ ବିଷୟରେ ଖବର ପାଇଲେ ତୁରନ୍ତ ବନ ବିଭାଗକୁ ଜଣାନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରେଢ଼ାଖୋଲ ବନାଞ୍ଚଳ ତରଫରୁ ଏକ ବିଶେଷ ସୂଚନା, ଆପଣଙ୍କ ଅଞ୍ଚଳକୁ ବଣୁଆ ଦନ୍ତା ହାତୀ ପ୍ରବେଶ କରିଛି, ତେଣୁ ଆପଣମାନେ ସନ୍ଧ୍ୟା ସମୟରେ ଓ ସକାଳ ସମୟରେ ରାସ୍ତାରେ ବୁଲାବୁଲି କରନ୍ତୁ ନାହିଁ ଏବଂ ପାଖ ଜଙ୍ଗଲକୁ ମଧ୍ୟ ଯାଆନ୍ତୁ ନାହିଁ। ହାତୀ ବିଷୟରେ ଖବର ପାଇଲେ ତୁରନ୍ତ ବନ ବିଭାଗକୁ ଜଣାନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରେଢ଼ାଖୋଲ ବନାଞ୍ଚଳ ତରଫରୁ ଏକ ବିଶେଷ ସୂଚନା, ଆପଣଙ୍କ ଅଞ୍ଚଳକୁ ବଣୁଆ ଦନ୍ତା ହାତୀ ପ୍ରବେଶ କରିଛି, ତେଣୁ ଆପଣମାନେ ସନ୍ଧ୍ୟା ସମୟରେ ଓ ସକାଳ ସମୟରେ ରାସ୍ତାରେ ବୁଲାବୁଲି କରନ୍ତୁ ନାହିଁ ଏବଂ ପାଖ ଜଙ୍ଗଲକୁ ମଧ୍ୟ ଯାଆନ୍ତୁ ନାହିଁ। ହାତୀ ବିଷୟରେ ଖବର ପାଇଲେ ତୁରନ୍ତ ବନ ବିଭାଗକୁ ଜଣାନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅଞ୍ଚଳ ତରଫରୁ ଏକ ବିଶେଷ ସୂଚନା, ଆପଣଙ୍କ ଅଞ୍ଚଳକୁ ଏକ ବଣୁଆ ଦନ୍ତା ହାତୀ ପ୍ରବେଶ କରିଛି, ତେଣୁ ଆପଣମାନେ ସକାଳ ସମୟରେ ଓ ସନ୍ଧ୍ୟା ସମୟରେ ରାସ୍ତାରେ ବୁଲାବୁଲି କରନ୍ତୁ ନାହିଁ ଏବଂ ପାଖ ଜଙ୍ଗଲକୁ ମଧ୍ୟ ଯାଆନ୍ତୁ ନାହିଁ। ହାତୀ ବିଷୟରେ କିଛି ଖବର ପାଇଲେ ତୁରନ୍ତ ବନ ବିଭାଗକୁ ଜଣାନ୍ତୁ। ରେଢ଼ାଖୋଲ ବନାଞ୍ଚଳ ତରଫରୁ ଏକ ବିଶେଷ ସୂଚନା, ଆପଣଙ୍କ ଅଞ୍ଚଳକୁ ଏକ ବଣୁଆ ଦନ୍ତା ହାତୀ ପ୍ରବେଶ କରିଛି, ତେଣୁ ଆପଣମାନେ ସକାଳ ସମୟରେ ଓ ସନ୍ଧ୍ୟା ସମୟରେ ରାସ୍ତାରେ ବୁଲାବୁଲି କରନ୍ତୁ ନାହିଁ ଏବଂ ପାଖ ଜଙ୍ଗଲକୁ ମଧ୍ୟ ଯାଆନ୍ତୁ ନାହିଁ। ହାତୀ ବିଷୟରେ କିଛି ଖବର ପାଇଲେ ତୁରନ୍ତ ବନ ବିଭାଗକୁ ଜଣାନ୍ତୁ। ବଣୁଆ ଦନ୍ତା ହାତୀ ପ୍ରବେଶ କରିଛି, ତେଣୁ ଆପଣମାନେ ସନ୍ଧ୍ୟା ସମୟରେ ଓ ସକାଳ ସମୟରେ ରାସ୍ତାରେ ବୁଲାବୁଲି କରନ୍ତୁ ନାହିଁ ଏବଂ ପାଖ ଜଙ୍ଗଲକୁ ମଧ୍ୟ ଯାଆନ୍ତୁ ନାହିଁ। ହାତୀ ବିଷୟରେ ଖବର ପାଇଲେ ତୁରନ୍ତ ବନ ବିଭାଗକୁ ଜଣାନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରେଢ଼ାଖୋଲ ବନାଞ୍ଚଳ ତରଫରୁ ଏକ ବିଶେଷ ସୂଚନା, ଆପଣଙ୍କ ଅଞ୍ଚଳକୁ ବଣୁଆ ଦନ୍ତା ହାତୀ ପ୍ରବେଶ କରିଛି, ତେଣୁ ଆପଣମାନେ ସନ୍ଧ୍ୟା ସମୟରେ ଓ ସକାଳ ସମୟରେ ରାସ୍ତାରେ ବୁଲାବୁଲି କରନ୍ତୁ ନାହିଁ ଏବଂ ପାଖ ଜଙ୍ଗଲକୁ ମଧ୍ୟ ଯାଆନ୍ତୁ ନାହିଁ। ହାତୀ ବିଷୟରେ ଖବର ପାଇଲେ ତୁରନ୍ତ ବନ ବିଭାଗକୁ ଜଣାନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରେଢ଼ାଖୋଲ ବନାଞ୍ଚଳ ତରଫରୁ ଏକ ବିଶେଷ ସୂଚନା, ଆପଣଙ୍କ ଅଞ୍ଚଳକୁ ବଣୁଆ ଦନ୍ତା ହାତୀ ପ୍ରବେଶ କରିଛି, ତେଣୁ ଆପଣମାନେ ସନ୍ଧ୍ୟା ସମୟରେ ଓ ସକାଳ ସମୟରେ ରାସ୍ତାରେ ବୁଲାବୁଲି କରନ୍ତୁ ନାହିଁ ଏବଂ ପାଖ ଜଙ୍ଗଲକୁ ମଧ୍ୟ ଯାଆନ୍ତୁ ନାହିଁ। ହାତୀ ବିଷୟରେ ଖବର ପାଇଲେ ତୁରନ୍ତ ବନ ବିଭାଗକୁ ଜଣାନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଏହା ସହିତ ରେଢ଼ାଖୋଲ ଜନସାଧାରଣଙ୍କୁ ରେଢ଼ାଖୋଲ ବନ ବିଭାଗ ତରଫରୁ ଅନୁରୋଧ କରାଯାଉଛି, ନିଜେ ସଚେତନ ରହିବା ସହିତ ଅନ୍ୟକୁ ସଚେତନ କରିବା ପାଇଁ ଅନୁରୋଧ କରାଯାଇଛି। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।